ସମ୍ବଲପୁରୀ ଖବରକେ ଆପଣମାନଙ୍କୁ ସ୍ୱାଗତ କରୁଛେ। ମୁଇଁ ବିଷ୍ଣୁ ବାଉତି, ସମସ୍ତଙ୍କୁ ମୋର ଜୁହାର। ପଶ୍ଚିମ ଓଡ଼ିଶାରେ ଫେର୍ ତୃତୀୟ ଲହରୀ କରୋନା ମହାମାରୀ ଆସିଯାଇଛେ। ତ ଆମର୍ ପବ୍ଲିକ୍ ଲାଗି ଯେତ୍କି ସତର୍କ ରହି ମାସ୍କ ବ୍ୟବହାର କଲେ ବହୁତ ସୁନ୍ଦର ହିସାବେ ଆମର୍ ଓଡ଼ିଶାବାସୀମାନଙ୍କ ଲାଗି ବହୁତ ଭଲ୍ କାମ। ତ ଆସୁନ୍ ଜାନ୍ମା ଇ ଖବର୍ନେ କେନ୍ ହିସାବେ ମାସ୍କ ବ୍ୟବହାର କରୁଛନ୍ କି ବିନା ମାସ୍କ ଦ୍ୱାରା ମାର୍କେଟରେ ବୁଲୁଛନ୍। ଆସୁନ୍ ଦେଖମା ଇ ଖବର। ଆପଣମାନଙ୍କୁ ମୁଇଁ ଦେଖାବାର୍ ଲାଗି ଚାହୁଁଛେ, ଆମର୍ ଗୋରୁ ବଜାର ଯେନ୍ଟା ମାର୍କେଟ ବହୁତ ଭିଡ଼ ଚଲିଛେ। ଆଉ ଇ ଟାଇମ୍ରେ ଯଦି କରୋନା ଟାଇମ୍ରେ ଯଦି ମାସ୍କ ନାଇଁ ପିନ୍ଧବେ, ବିନା ମାସ୍କ ଦ୍ୱାରାରେ ଇନ ନୀତି ନିୟମ ମାନିକରି ବଜାର ଯଦି ଆସିବେ, କିଛି ଅସୁବିଧା ହେଇପାରବା। ତ ଆସୁନ୍ ଦେଖମା ଇ ମାର୍କେଟ ଭିତରେ କେନ୍ ହିସାବେ ଇନ ଭିଡ଼ ଚାଲିଛେ। ଦେଖବାର୍କେ ମିଲିଛେ ଇନ ମାସ୍କ ଦ୍ୱାରା ବହୁତ କମ୍ ଲୋକ ଅଛନ୍, ଯେନ୍ଟା କି ବିନା ମାସ୍କରେ କାମ ଚାଲିଛେ। ତ ଇ ଜିନିଷ୍କେ ନେଇକରି ଆମର୍ ଇନ ବହୁତଟେ ତାର୍ ମାନେ କିଛି ଅସୁବିଧା ହେବା। ତ ଆସୁନ୍ ମାର୍କେଟ ଭିତରେ ବି ଦେଖମା। ଆର୍ ଖାସ୍ କରି ଇନ ଛେଲ୍ ବଜାର ବସିଥିସି। ଏନ୍ତା ଭିଡ଼ ଯଦି ରହବାର୍ ଲାଗି ରହିଥିବା ତ କରୋନା ମହାମାରୀ ଲାଗି କିଛି ଆମକୁ ଅସୁବିଧା ବି ହେଇପାରେ। ତ ସତର୍କ ରହବାର୍ ଲାଗି ଆପଣମାନଙ୍କୁ ଆମର୍ ସଚେତନ ରଖବାର୍ ଲାଗି ଜଣାଯାଉଛେ। ଆପଣମାନେ ଯେତେ ସତର୍କ ରହିବେ, ସେତ୍କି ଆମର୍ ଦେଶର୍ ଲାଗି ବହୁତ ଭଲ୍। ସତର୍କ ରହିକରି ମାର୍କେଟରେ ଆମେ ବୁଲବାର୍ କିଛି ଚାହେମା, ସେତ୍କି ଆମର୍ ଲାଗି ବହୁତ ଭଲ୍। ଆପଣମାନେ ଦେଖିପାରୁଥିବେ ଯେନ୍ଟା ଆମ ପଦମ ରହିଲେ ବହୁତ ଭଲ୍। ତ ଆସୁନ୍ ଦେଖମା କେନ୍। ଆପଣମାନେ ଦେଖିପାରୁଥିବେ, ମୁଇଁ ଏବେ ବେହେରିଆ ଛକକେ ପହଞ୍ଚି ଆସିଛେ, କେନ୍ ହିସାବେ ଭିଡ଼ ଚାଲିଛେ ଇନ। ତ ଇନ ଯେନ୍ଟା ଆମର୍ ସବଜି ଭାଇମାନେ ଅଛନ୍, ତାହାକୁ ଇ ବିଷୟରେ କିଛି ଦୁଇ ପଦ ପଚାରମା।
ଆପଣ ପବ୍ଲିକ୍ ଭାଇମାନଙ୍କୁ ମୁଇଁ ଜୁହାର କରୁଛେ ଯେ ବଜାରକେ ଯେନ୍ମାନେ ବି ଆଉଛ, ମାସ୍କ ପିନ୍ଧିକରି ବ୍ୟବହାର କର। ଆମର୍ ଶରୀର ଦେହର୍ ଲାଗି ଭଲ୍ ହେ ଆଉ ମାନିକରି ଚଲ ଗାଇଡ଼ଲାଇନ୍କେ। ମୁଇଁ ସେତ୍କି ମୁଇଁ ତାକୁ ଏଇଟା କହୁଛେ ଲୋକମାନଙ୍କୁ।
ତ ଆପଣମାନେ ଜାଣିପାରିଲେ, ଆମର୍ ମାର୍କେଟ ଆଇଲା ବେଲେ ମାସ୍କ ପିନ୍ଧିକରି ବ୍ୟବହାର କର ଆଉ ମାର୍କେଟ ଆସୁନ୍, ବହୁତ ଭଲ୍ ହେ। ଏନ୍ତା ବି ଆଉ ଜାଗାର କିଛି ଖବର ଜାନ୍ମା। ତ ଆସୁନ୍ ଦେଖମା ଇ ଖବର।
ପିନ୍ଧ ଆରୁ ବଜାରେ ବ୍ୟବହାର କର। ସବକେ ମା ବହେନକେ କୁହାଯାଉଛେ, ମାସ୍କ ପିନ୍ଧିକରି ବ୍ୟବହାର କର ମା ବହେନ ମାନେ। ହେଲା ନା, ସନତ କରାହଉଛେ ଯେ ମାସ୍କ ପିନ୍ଧିକରି ତୁମେ ବ୍ୟବହାର କର। ଦେଖ, ସମସ୍ତଙ୍କୁ ମା ବହେନକେ ସମସ୍ତଙ୍କୁ କୁହାଯାଉଛେ, ଭାଇ ଭଉଣୀ ମାଉସୀ ମାନେ ସବେ ମାସ୍କ ପିନ୍ଧ, ମାସ୍କ ପିନ୍ଧ। ଆମର ଦେହର ଲାଗି କୁହାଯାଉଛେ, ଆମର ଭବିଷ୍ୟତ ଲାଗି କୁହାଯାଉଛେ।